ଆଜି ହେଉଛି ବୈଶାଖ କୃଷ୍ଣ ଏକାଦଶୀ ବା ଯାହାକୁ ସମସ୍ତେ କହନ୍ତି ବରୁଥିନୀ ଏକାଦଶୀ। ଆଉ ଏହି ଏକାଦଶୀ ସବୁଠାରୁ ପୁଣ୍ୟବାନ ଆଉ ସବୁଠାରୁ ଭଲ ଏକାଦଶୀ। ଆମର ପଦ୍ମପୁରାଣରେ ଉଲ୍ଲେଖ କରାଯାଇଛି, ଏହି ଏକାଦଶୀ କରିବା ଫଳରେ ଆମର କନ୍ୟା ଦାନର ପୁଣ୍ୟ, ସ୍ୱର୍ଣ୍ଣ ଦାନର ପୁଣ୍ୟ, ଅନ୍ନ ଦାନର ପୁଣ୍ୟ, ଗୋ ଦାନର ପୁଣ୍ୟ, ଗଜ ଦାନର ପୁଣ୍ୟ, ଭୂମି ଦାନର ପୁଣ୍ୟ, ସବୁ ଦାନର ପୁଣ୍ୟ ଆମକୁ ମିଳିଯିବ ଏଇ ଗୋଟିଏ ଏକାଦଶୀ କଲେ। ଆଉ ସମସ୍ତ ପାପ ଆମର ନଷ୍ଟ ହେଇଯିବ। ଆଉ ବରୁଥିନୀ ଏକାଦଶୀ ହେଉଛି ବହୁତ ମହାନ ଏକାଦଶୀ, ସମସ୍ତଙ୍କୁ ସୌଭାଗ୍ୟବତୀ କରିଥାଏ। ଆଉ ଗର୍ଭବତୀ ନାରୀ ମେନଲି ଏକାଦଶୀ କରିବା ନିତ୍ୟାନ୍ତ ଆବଶ୍ୟକ, କାହିଁକି ନା ଗର୍ଭବତୀ ନାରୀ ଯଦି ଏକାଦଶୀ କରୁଛନ୍ତି ବରୁଥିନୀ ଏକାଦଶୀ, ତାଙ୍କର ଗର୍ଭ ଯନ୍ତ୍ରଣାରୁ ସେମାନେ ମୁକ୍ତି ପାଇବେ, ଗର୍ଭ ଯନ୍ତ୍ରଣା ଏତେ ହେବ ନାହିଁ। ତେଣୁ କରିକି ଏହି ଏକାଦଶୀ ଆମମାନଙ୍କୁ ସମସ୍ତଙ୍କୁ କରିବା ନିତ୍ୟାନ୍ତ ଆବଶ୍ୟକ। ଆଜି ବରୁଥିନୀ ଏକାଦଶୀରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଶୁଭକାମନା ଜଣାଉଛି। ଏକାଦଶୀରେ ମୁଁ ଆଜି ରାମଚରିତ ମାନସ ଆରମ୍ଭ କରିବି ଆପଣଙ୍କ ସାମ୍ନାରେ, ଆପଣମାନେ ଦୟାକରି ଟିକେ ଶୁଣନ୍ତୁ। ମା ପାର୍ବତୀଙ୍କର ତପସ୍ୟା ଶେଷ ହୋଇଯାଇଛି ଆଉ ତାଙ୍କୁ ଆକାଶବାଣୀ ହେଇଯାଇଛି କି ତୁମେ ମହାଦେବଙ୍କୁ ବିବାହ କରିବ। ସପ୍ତଋଷିମାନେ ଆସିଛନ୍ତି, ତାଙ୍କର ପରୀକ୍ଷା ନେଇଛନ୍ତି ଆଉ ତାଙ୍କୁ ଆଶୀର୍ବାଦ ଦେଇକି ବିଦାୟ ନେଇଛନ୍ତି। ତାପରେ ମା ପାର୍ବତୀଙ୍କର ପିତା ହିମାଳୟ ଆସିଛନ୍ତି, ମା ପାର୍ବତୀଙ୍କୁ ବା ଗିରିଜା ନନ୍ଦିନୀଙ୍କୁ ବୁଝେଇଛନ୍ତି, ବୁଝେଇକି ଘରକୁ ନେଇ ଯାଇଛନ୍ତି। ତାପରେ ସେହି ସମୟର ଘଟଣା, ତାରକା ନାମକ ରାକ୍ଷସ ପୁରା ଉତ୍ପାତ କଲା, ସବୁ ସମସ୍ତଙ୍କୁ ମାରିଲା, ଦେବତା ବି ତାକୁ ଜିତି ପାରିଲେନି। ତାରକା ବହୁତ ବଡ଼ ଅସୁର ଥିଲା ଆଉ ସେ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା କି ତାଙ୍କୁ ଯିଏ ମାରିବ ସିଏ ମହାଦେବଙ୍କର ପୁତ୍ର ହେଇଥିବ, ମହାଦେବଙ୍କର ଔରସରୁ ଜନ୍ମ ହେଇଥିବ। ତ ସିଏ ଭଲ ଭାବରେ ଜାଣିଥିଲା ମହାଦେବ ହେଉଛନ୍ତି ଯୋଗୀ, ମହାଯୋଗୀ, ତ ମହାଦେବ କେବେ ବିବାହ କରିବେନି। ଯଦି ମହାଦେବ ବିବାହ ନ କରିବେ ତାଙ୍କର ପୁତ୍ର କେଉଁଠୁ ଆସିବ? ତାଙ୍କର ପୁତ୍ର ବି ହେଇପାରିବନି ଆଉ ତାରକା କେବେ ମରିବନି। ତାରକା ମନେ ମନେ ଭାବିଥିଲା ମୁଁ ହେଉଛି ଅମର, କାହିଁକିନା ମହାଦେବଙ୍କର ପୁତ୍ର ହବାର ନାହିଁ କି ମୋତେ କେହି ମାରିବାର ନାହିଁ। ତ ସବୁ ଦେବତାମାନେ ସାଙ୍ଗ ହେଇକି ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି ଆଉ ବ୍ରହ୍ମା ତାଙ୍କୁ ଏଇ ରହସ୍ୟ କହିଛନ୍ତି କି ତାରକା ମରିବ ନିଶ୍ଚିନ୍ତ, କିନ୍ତୁ ମହାଦେବଙ୍କର ପୁତ୍ର କେବଳ ତାରକାକୁ ମାରିପାରିବ, ଆଉ କୌଣସି ଲୋକ ତାକୁ ମାରିପାରିବେନି କି ଦେବତା ମଧ୍ୟ ମାରିପାରିବେ ନାହିଁ। ତ ସେହି ସମୟର ଘଟଣା ତ ଆଜି ଆମେ ବିସ୍ତାର ଭାବରେ ପଢ଼ିବା। ଏହି ବିଷୟରେ ଆଜି ରାମଚରିତ ମାନସରେ ଲେଖା ଅଛି। ତ ଆଜି ମୁଁ ରାମଚରିତ ମାନସ ଆଜି ପଢ଼େଇବି, ଶୁଣେଇବି ଆପଣଙ୍କୁ। ମୋ ପାଖରେ ଅଛି 81 ନମ୍ବର ଦୋହା ସହିତ 4ଟା ଚୌପାଇ, ଆମେ ଆଜି ପଢ଼ିବା ଶ୍ରୀରାମଙ୍କୁ ପ୍ରାର୍ଥନା କରିକି। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ରାମଚରିତ ମାନସ ଶୁଣାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ବର୍ତ୍ତମାନ ମୋ ପାଖରେ ଅଛି 81 ନମ୍ବର ଦୋହା। ଆଜି ମୁଁ ଯେଉଁ ସାରାଂଶ କହିଲି ଆପଣଙ୍କୁ, ତାରି ବିଷୟରେ ଆମେ ପଢ଼ିବା। ତୁମ ନ ମାୟା ଭଗବାନ ସିଓ, ସକଲ ଜଗତ ପିତୁ ମାତୁ, ନାଇ ଚରଣ ଶିର, ମୁନି ଚଲେ ପୁନି ପୁନି ହରସତ ଗାତୁ। ଦେଖନ୍ତୁ କଣ କହୁଛନ୍ତି ନା, ଆପଣ ମହାମାୟା। କିଏ କହୁଛନ୍ତି? ସପ୍ତଋଷି କହୁଛନ୍ତି, ଆପଣ ମହାମାୟା ଏବଂ ଶିବ ହେଉଛନ୍ତି ସାକ୍ଷାତ ଭଗବାନ। ଆପଣ ଦୁହେଁ ହେଉଛନ୍ତି ଜଗତରେ ମାତା ଆଉ ପିତା। ଜଗତର ପିତା ମାତା ହେଉଛନ୍ତି ମହାଦେବ ଆଉ ମା ପାର୍ବତୀ। ଏହିପରି କହି ପାର୍ବତୀଙ୍କ ପାଦରେ ପ୍ରଣାମ କରି ସପ୍ତଋଷିମାନେ ବିଦାୟ ନେଲେ। ସେମାନଙ୍କର ଦେହ ବାରମ୍ବାର ରୋମାଞ୍ଚିତ ହୋଇଗଲା। ସେ ମାତାଙ୍କୁ ଦର୍ଶନ କରିକି ଗଲେ। ସେ ତ କେବଳ ଭଗବାନଙ୍କ ଶିବଙ୍କର ନିର୍ଦ୍ଦେଶରେ ଆସିଥିଲେ ମାଙ୍କୁ କିଛି ପରୀକ୍ଷା କରିବା ପାଇଁ, କିନ୍ତୁ ମା ଜଗଦମ୍ବାକୁ ସେ କଣ ଚିହ୍ନି ନାହାନ୍ତି? ମା ଜଗଦମ୍ବାକୁ ଦର୍ଶନ କରିକି ଖୁସି ହେଲେ ଆଉ ତାଙ୍କର ଶରୀର ରୋମାଞ୍ଚିତ ହୋଇଗଲା। 1 ନମ୍ବର ଚୌପାଇ। ଯାଇ ମୁନି ହିମବନ୍ତୁ ପଠାଏ, କରି ବିନତି ଗିରିଜଇ ଗୃହ ଲ୍ୟାଏ। ବହୁରି ସପ୍ତଋଷି ସିୟ ପହି ଯାଇ, କଥା ଉମା କହି ସକଲ ସୁନାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଦେଖନ୍ତୁ, କ'ଣ କହୁଛନ୍ତି ନା, ମୁନିମାନେ ଯାଇ ହିମବନ୍ତଙ୍କୁ ପାର୍ବତୀଙ୍କ ନିକଟକୁ ପଠାଇଲେ ଏବଂ ହିମବନ୍ତ ଆସି ମା ପାର୍ବତୀଙ୍କୁ ଅନୁନୟ ବିନୟ ହୋଇକି ଘରକୁ ନେଇ ଗଲେ। ତାପରେ ସେଇ ସପ୍ତଋଷି ମହାଦେବଙ୍କ ନିକଟକୁ ଯାଇ ପାର୍ବତୀଙ୍କର ସକଳ ବୃତ୍ତାନ୍ତ ଶୁଣାଇଦେଲେ। ଯାହା ଯାହା ସବୁ ଘଟିଥିଲା, କ'ଣ କ'ଣ ସେ ପାର୍ବତୀଙ୍କ ସହିତ କଥା ହୋଇଥିଲେ, ମା ତାଙ୍କୁ କ'ଣ କ'ଣ କହିଲେ, ସବୁ ଯାଇକି ସପ୍ତଋଷି ପ୍ରଭୁ ଭଗବାନ ଶଙ୍କରଙ୍କ ପାଖରେ ଗୋଟି ଗୋଟି କରିକି କହିବାକୁ ଲାଗିଲେ। 2 ନମ୍ବର ଚୌପାଇ। ଭये ମଗନ ଶିବ ସୁନତ ସନେହା, ହରସି ସପ୍ତଋଷି ଗବନେ ଗେହା। ମନୁ ଧୀର କରି ତବୁ ଶମ୍ଭୁ ସୁଜନା, ଲଗେ କରନ ରଘୁନାୟକ ଧ୍ୟାନ। ଦେଖନ୍ତୁ, ପାର୍ବତୀଙ୍କର ପ୍ରେମ ନିଷ୍ଠା ଶୁଣି ଶିବ ଆନନ୍ଦମଗ୍ନ ହୋଇଗଲେ, ମହାଦେବ ଆନନ୍ଦିତ ହୋଇଗଲେ। ତାପରେ ସପ୍ତ ଋଷିଗଣ ପ୍ରସନ୍ନ ଚିତ୍ତରେ ନିଜ ଗୃହକୁ ଫେରିଗଲେ, ମାନେ ବ୍ରହ୍ମଲୋକକୁ ଫେରିଗଲେ। ଏଥର ସ୍ଥିତ ସ୍ଥିର ହୋଇ ମହାଜ୍ଞାନୀ ମହାଦେବ ରଘୁନାଥଙ୍କ ଧ୍ୟାନରେ ବସିଗଲେ। ମହାଦେବ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରି, ଶ୍ରୀରାମଙ୍କୁ ଧ୍ୟାନ କରିକି ଧ୍ୟାନରେ ବସି ପଡ଼ିଲେ। ଭଗବାନ ଶଙ୍କର ସବୁବେଳେ ଧ୍ୟାନରେ ବସନ୍ତି ଆଉ ସମାଧିରେ ବସିବାକୁ ଭଲ ପାଆନ୍ତି। 3 ନମ୍ବର ଚୌପାଇ। ତାରକୁ ଅସୁର ଭୟ ତେହି କାଲା, ଭୁଜ ପ୍ରତାପ ବଲ ତେଜ ବିଶାଲା। ତହି ସବ ଲୋକ ଲୋକପତି ଜିତେ, ଭୟ ଦେବ ସୁଖ ସମ୍ପତ୍ତି ରୀତେ। ଦେଖନ୍ତୁ, ସେହି ସମୟରେ ତାରକ ନାମକ ଅସୁର ମାତିଥିଲା। ବହୁତ ବଳବାନ ଆଉ ଶକ୍ତିବାନ ଅସୁର, କାହାରିକି ମାନୁନଥିଲା। ଆଉ ସେଇ ଅସୁର ସମସ୍ତଙ୍କୁ ମାରି ଖାଇଯାଉଥିଲା। ତାର ତେଜ ପ୍ରତାପ ବାହୁବଳ ଥିଲା ଅତ୍ୟନ୍ତ ପ୍ରବଳ। ସେ ସମସ୍ତ ଲୋକପାଳକୁ ଜିଣିଗଲା। ଏମିତିକି ଇନ୍ଦ୍ରଦେବ ତାକୁ ମଧ୍ୟ ଜିତି ପାରିଲେ ନାହିଁ। ଦେବତାଙ୍କୁ ସେ ହରେଇ ଦେଲା ଯୁଦ୍ଧରେ, ଆଉ ସବୁ ଦେବତାଙ୍କୁ ସେ ଏ ଯୁଦ୍ଧରେ ପରାସ୍ତ କଲା। କୌଣସି କେହି ବି ଦେବତା ତାରକାକୁ ବଦ୍ଧ କରିପାରିଲେ ନାହିଁ କି ତାରକାଠୁ ଜିତି ପାରିଲେ ନାହିଁ। 4 ନମ୍ବର ଚୌପାଇ। ଅଜର ଅମର ସୋ ଜିତି ନ ଯାଇ, ହାରେ ସୁର କରି ବିବିଧ ଲରାଇ। ତବ ବିରଞ୍ଚି ସନ ଯାଇ ପୁକାରେ, ଦେଖେ ବିଧି ସବ ଦେବ ଦୁଃଖରେ। ଯେତେବେଳେ ଇନ୍ଦ୍ରଦେବ, ସେଇ ଅସୁର ଥିଲା ଅଜର ଆଉ ଅମର, ସେ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା। କ'ଣ ବରଦାନ ପାଇଥିଲା? ଯେତେବେଳେ ତାରକା ଅସୁର ତପସ୍ୟା କରୁଥିଲା। ଅସୁରମାନେ ସାଧାରଣତଃ କ'ଣ କରନ୍ତି ନା, ଅସୁରମାନେ ତପସ୍ୟା କରନ୍ତି ଆଉ ତପସ୍ୟା କରିକି ବରଦାନ ପାଆନ୍ତି। ଆଉ ବରଦାନ ପାଇସାରିଲା ପରେ ସେଇ ବରଦାନ ନେଇକି ଭଗବାନଙ୍କୁ ହଇରାଣ କରନ୍ତି ଆଉ ଲୋକମାନଙ୍କୁ ହଇରାଣ କରନ୍ତି। ଆଉ ଦେଖନ୍ତୁ ଆଜ୍ଞା, ମେନଲି ଯେତେବେଳେ ଗୋଟେ ରାକ୍ଷସ ତପସ୍ୟା କରେ, ସିଏ ବ୍ରହ୍ମାଙ୍କୁ ତପସ୍ୟା କରିବ, ନହେଲେ ନାହିଁ ମହାଦେବଙ୍କୁ ତପସ୍ୟା କରିବ, କେବେ ବିଷ୍ଣୁଙ୍କୁ ତପସ୍ୟା କରିବନି। କୌଣସି ପୁରାଣରେ ଆପଣ ଦେଖିବେ, କୌଣସି ରାକ୍ଷସ କେବେ ବିଷ୍ଣୁଙ୍କ ଠାରୁ ବରଦାନ ପାଇନି। ସେ ଜାଣିଛନ୍ତି ବିଷ୍ଣୁ ହେଉଛନ୍ତି ମହାମାୟାବୀ, କେବେ ବି ବରଦାନ ଦେବେନି। ତେଣୁକରି ସଦାବେଳେ ସେ ବ୍ରହ୍ମାଙ୍କୁ ମାନେ ପ୍ରାର୍ଥନା କରନ୍ତି, ତପସ୍ୟା କରନ୍ତି ବରଦାନ ପାଇଁ, ନହେଲେ ମହାଦେବଙ୍କୁ। ତ ଇଏ ତାରକା କ'ଣ କରିଛି? ବ୍ରହ୍ମଦେବଙ୍କୁ ତପସ୍ୟା କରିଛି ଆଉ ଏତେ କଠୋର ତପସ୍ୟା କରିଛି, ଯାହାକି ବ୍ରହ୍ମଦେବ ତାକୁ ମାନେ ବର ଦେବା ପାଇଁ ତା ପାଖକୁ ଯାଇଛନ୍ତି। ଆଉ ସେ ବର ମାଗିଛି କି ମୋତେ ଅମର କରିଦିଅନ୍ତୁ। କିନ୍ତୁ ବ୍ରହ୍ମଦେବ ମନା କରିଛନ୍ତି, କହିଛନ୍ତି ଅମର ବର ମୁଁ ଦେଇପାରିବିନି, ଆଉ ଯାହା ମାଗୁଛ ମାଗ। ରାକ୍ଷସ ଗୋଟେ ଚାଲାକି କରି କହିଛି କି ପ୍ରଭୁ, ମୋତେ ତାହେଲେ ଯଦି ମରଣ ଦେଉଛନ୍ତି, ମହାଦେବଙ୍କ ପୁତ୍ର ହାତରେ ମରଣ ଦିଅନ୍ତୁ। ଦେଖନ୍ତୁ, ରାକ୍ଷସ ମନେ ମନେ ଚାଲାକ ଭାବିଛି, ମହାଦେବ ତ କେବେ ବିବାହ କରିବେନି, ମହାଦେବ ତ ବ୍ରହ୍ମଚାରୀ, ତେଣୁ କରିକି ତାଙ୍କ ପୁତ୍ର ହବାର ନାହିଁ, ଆଉ ମୁଁ ଅମର ଆଉ କ'ଣ, ଏମିତି କହିକି। ଆଉ ଗୋଟେ କଥା, ଯିଏ ଅଧର୍ମ କରିବ କେବେ ବି ଅଧର୍ମ ତିଷ୍ଠି ରହିନି ଏ ସଂସାରରେ। ତ ବ୍ରହ୍ମଦେବ ତାକୁ ବରଦାନ ଦେଇଛନ୍ତି କି ତୋର ମରଣ କେବଳ ମହାଦେବଙ୍କର ଔରସରୁ ଜନ୍ମ ହୋଇଥିବା ପୁତ୍ର ହାତରେ ହିଁ ହବ। ତ ତାପରେ ସମସ୍ତେ ଯେତେବେଳେ ଦେବତାମାନଙ୍କୁ ରାକ୍ଷସ ହରେଇ ଦେଇଛି, ଇନ୍ଦ୍ର ଦେବଙ୍କୁ ହରେଇ ଦେଇଛି, ସବୁ ଦେବତା ଆତତାୟୀ ହୋଇଯାଇଛନ୍ତି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିକି ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସେ ଯାଇକି ବ୍ରହ୍ମା ପାଖରେ, ବ୍ରହ୍ମଦେବଙ୍କ ପାଖରେ ପହଞ୍ଚି ବ୍ରହ୍ମଦେବଙ୍କୁ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ବ୍ରହ୍ମଦେବଙ୍କ ପାଖରେ ନିଜର ଦୁଃଖ ଜଣାଇ ଦେଇଛନ୍ତି। ଆଉ ବ୍ରହ୍ମା ସବୁ ଦେବତା ଦୁଃଖରେ ଦେଖିକି ସେ ତାରକାର ରହସ୍ୟ କହିଛନ୍ତି। ଦେଖନ୍ତୁ ତ, ଏଇଭଳି ଭାବରେ ତାରକା କଥା ଥିଲା। ତ କାଲି ଆମେ 82 ନମ୍ବର ଦୋହାରେ ପଢ଼ିବା, ସବୁ ଦେବତା ଯାଇକି ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଭଗବାନ ଶଙ୍କରଙ୍କୁ ଅନୁରୋଧ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୁମେ ଜଲ୍ଦି ଜଲ୍ଦି ପାର୍ବତୀଙ୍କୁ ବିବାହ କର ଆଉ ଜଲ୍ଦି ଜଲ୍ଦି ପୁତ୍ର ସନ୍ତାନ ଉତ୍ପତ୍ତି କର ଆଉ ସେ ପୁତ୍ର ଯାଇକି ତାରକାକୁ ବଧ କରୁ। ତ କାଲିକି ଆମେ ପଢ଼ିବା ଏ ବିଷୟରେ। ତ ଆଜି ମୋତେ ସମୟ ଏଇଠି ଇସାରା ମାଗୁଛି। ବର୍ତ୍ତମାନ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ପୁଣି ଦେଖା ହେବା କାଲିକି 82 ନମ୍ବର ଦୋହା ସହିତ।